ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କ୍ଷୀରରେ ପାନମଧୁରୀ ମିଶାଇ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B ହଇଜା, option C blood pressure, option D ରକ୍ତଚାପ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ୟାନ୍ସର। କ୍ଷୀରରେ ପାନମଧୁରୀ ମିଶାଇ ପିଇବା ଦ୍ୱାରା କ୍ୟାନ୍ସର ମାରାତ୍ମକ ରୋଗ ଭଳି ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ଯନ୍ତ୍ରଣା ହେଉଥିଲେ କେଉଁ ପତ୍ର ଖାଇଲେ ଦାନ୍ତ ଯନ୍ତ୍ରଣା ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପୋଦିନା ପତ୍ର। ଦାନ୍ତ ଯନ୍ତ୍ରଣା ହେଉଥିଲେ ପୋଦିନା ପତ୍ର ଖାଇଲେ ଦାନ୍ତ ଯନ୍ତ୍ରଣା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧଣିଆ ଚା ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ମୋଟାପଣ, ଅପସନ୍ ଡି ଗ୍ୟାସ୍ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମୁଣ୍ଡବିନ୍ଧା। ଧଣିଆ ଚା ପିଇଲେ ମୁଣ୍ଡବିନ୍ଧା ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ ଗୁଡ଼ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ହଇଜା, ଅପସନ୍ ଡି ମଧୁମେହ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ରାତିରେ ଶୋଇବା ପୂର୍ବରୁ ଗୁଡ଼ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ ମେଥି ପାଣି ସେବନ କଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C ଆଣ୍ଠୁଗଣ୍ଠି ବିନ୍ଧା, ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆଣ୍ଠୁଗଣ୍ଠି ବିନ୍ଧା। ସକାଳୁ ଖାଲି ପେଟରେ ମେଥି ପାଣି ସେବନ କଲେ ଆଣ୍ଠୁଗଣ୍ଠି ବିନ୍ଧା ମାରାତ୍ମକ ରୋଗ ଭଳି ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ ପ୍ରତିଦିନ ଡାଲଚିନି ଚା ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଜମ, ଅପସନ୍ ବି ଓଜନ ହ୍ରାସ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ମଧୁମେହ। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଓଜନ ହ୍ରାସ। ଖାଲି ପେଟରେ ପ୍ରତିଦିନ ଡାଲଚିନି ଚା ପିଇବା ଦ୍ୱାରା ଓଜନ ହ୍ରାସ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ଆଖି କେତେ ଡିଗ୍ରୀ ଦେଖିପାରେ? Option A 150 degree, option B 140 degree, option C 160 degree, option D 190 degree. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 150 ଡିଗ୍ରୀ। ମଣିଷର ଆଖି 150 ଡିଗ୍ରୀ ଦେଖିପାରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଜ ଲଙ୍କା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A liver, option B cancer, option C ହଇଜା, ଅପସନ୍ ଡି କିଡନୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲିଭର। ସବୁଜ ଲଙ୍କା ଖାଇବା ଦ୍ୱାରା ଲିଭର ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେତୋଟି ବିବାହ କରିଥିଲେ? ଅପସନ୍ ଏ ଦୁଇଟି ବିବାହ, ଅପସନ୍ ବି ତିନୋଟି ବିବାହ, ଅପସନ୍ ସି ଏକଟି ବିବାହ, ଅପସନ୍ ଡି ଚାରୋଟି ବିବାହ।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଏକଟି ବିବାହ। ଗାନ୍ଧିଜୀ ଏକଟି ବିବାହ କରିଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଶାର ମୁଖରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 32ଟି, ଅପସନ୍ ବି 52ଟି, ଅପସନ୍ ସି 62ଟି, ଅପସନ୍ ଡି 92ଟି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 92ଟି। ମଶାର ମୁଖରେ 92ଟି ଦାନ୍ତ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇବା ଦ୍ୱାରା ଦିମାଗ ତେଜ ହୋଇଥାଏ? ଅପସନ୍ ଏ ଗାଈ କ୍ଷୀର, ଅପସନ୍ ବି ମେଣ୍ଢା କ୍ଷୀର, ଅପସନ୍ ସି ମଇଁଷି କ୍ଷୀର, ଅପସନ୍ ଡି ଛେଳି କ୍ଷୀର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଇଁଷି କ୍ଷୀର। ମଇଁଷି ପଶୁର କ୍ଷୀର ପିଇବା ଦ୍ୱାରା ଦିମାଗ ତେଜ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବରକୋଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ମଧୁମେହ, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ବରକୋଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ଜୀବନରେ ସଫଳତା ପାଇବାକୁ ହେଲେ କେଉଁ ପଶୁଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଗଧ, ଅପସନ୍ ଡି ଘୋଡ଼ା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଧ। ମଣିଷ ଜୀବନରେ ସଫଳତା ପାଇବାକୁ ହେଲେ ଗଧ ପଶୁଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଜୁରୀ କୋଳି କେଉଁ ବ୍ୟକ୍ତି ଆଦୌ ଖାଇବା ଉଚିତ ନୁହେଁ? ଅପସନ୍ ଏ କିଡ଼ନୀ ରୋଗୀ, ଅପସନ୍ ବି ହାର୍ଟ ରୋଗୀ, ଅପସନ୍ ସି କର୍କଟ ରୋଗୀ, ଅପସନ୍ ଡି ଚର୍ମ ରୋଗୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କିଡ଼ନୀ ରୋଗୀ। ଖଜୁରୀ କୋଳି କିଡ଼ନୀ ରୋଗୀ ବ୍ୟକ୍ତିମାନେ ଆଦୌ ଖାଇବା ଉଚିତ ନୁହେଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ କ୍ଷୀରରେ କ'ଣ ମିଶାଇ ଖାଇଲେ ଦରଜ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୁଡ଼, ଅପସନ୍ ଡି ଅଦା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଗୁଡ଼ ଓ ଅଦା। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ କ୍ଷୀରରେ ଗୁଡ଼ ଓ ଅଦା ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଦରଜ ସମସ୍ୟା ଦୂର ହୋଇଥାଏ।